ପୁଅର ଆଖି ସାମ୍ନାରେ ଚାଲିଗଲା ବାପାର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ସ୍ଥାନୀୟ ଗମ୍ଭାରୀଡିହ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦେହୁରୀ ପୁଅ ସହିତ ମିଶି ବାଂଶପାଳ ବ୍ୟାଙ୍କକୁ ଯାଇ ଫେରିବା ସମୟରେ କାମଚଳା ପୋଲ ଯୋଗୁଁ ପୁଅ ବାପାଙ୍କୁ ଓହ୍ଲାଇ ବାଇକ୍ ନେଇ ଆରପାରିକୁ ଯିବା ସମୟରେ ବାପା ଚାଲି ଚାଲି ନଦୀ ଅତିକ୍ରମ କରୁଥିବା ବେଳେ ସୁଅରେ ଭାସିଯାଇ ହୁମ୍ ପାଇପ୍ ଭିତରେ ଲାଖି ଯାଇଥିଲେ। ସମସ୍ତ ଉଦ୍ୟମ ସତ୍ତ୍ୱେ ବୃଦ୍ଧ ବାପାକୁ ଆଖି ସାମ୍ନାରେ ଦେଖି ସୁଦ୍ଧା କିଛି କରିପାରି ନଥିଲା ପୁଅ। ଗ୍ରାମବାସୀ ପହଞ୍ଚି ବୃଦ୍ଧଙ୍କୁ ହୁମ୍ ପାଇପ୍ରୁ ବାହାର କରିବା ବେଳେ ଶବଟି ପୁଣି ନଦୀରେ ପ୍ରଖର ସ୍ରୋତରେ ଭାସି ଯାଇଥିବା ବେଳେ ଏଯାଏଁ ତାଙ୍କର କିଛି ପତ୍ତା ମିଳିପାରିନାହିଁ। ସୂଚନା ମୁତାବକ, ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂତନ ପୋଲ ପାଇଁ ଭୂମି ପୂଜା କରି ସ୍ଥାନୀୟ ପ୍ରଶାସନ ଭୁଲି ଯାଇଥିବା ଅଞ୍ଚଳବାସୀ କହିଛନ୍ତି। ଠିକ୍ ବର୍ଷେ ପୂର୍ବରୁ ଏହି ସ୍ଥାନରେ ଜଣେ ମହିଳା ମୃତ୍ୟୁବରଣ କରିଥିଲେ। ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନର କୌଣସି ପଦକ୍ଷେପ ନେଉନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ତିଆରି ହେଉଛି ଲୋକମାନଙ୍କ ପାଇଁ ପୋଲ। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.